ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
କ'ଣ କହିବେ? ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଖଣ୍ଡଗିରି ମହାସମର ଗୋଟାଏ ଜୋରଦାର ଲଢ଼େଇ ଆରମ୍ଭ ହେଇଛି। ଯେତେବେଳେ କଳିଙ୍ଗ ଗଣନାଟ୍ୟ ପ୍ରଥମ ରଜନୀ ପଦାର୍ପଣ, ଲୋକ ବି ଭଲ ଦର୍ଶକ ହେଇଛନ୍ତି, କ'ଣ କହିବେ?
ଖଣ୍ଡଗିରି ତ ସବୁ କଳାକାରଙ୍କ ସ୍ୱପ୍ନ ଥାଏ ଖଣ୍ଡଗିରିରେ ଯାଇ କାମ କରିବା। ତ ଯାହା ହଉ, ଭଗବାନଙ୍କ ଦୟାରୁ ମୋର ଏଥର 6 ଥର ହେଇଗଲା। ଆଉ ପ୍ରଥମ ଥର ପାଇଁ ମୁଁ କଳିଙ୍ଗ ଗଣନାଟ୍ୟରେ ଆସିଛି, ଆଉ ବହୁତ ଖୁସି ଲାଗୁଛି। ମାହୋଲ ଆପଣ ଦେଖିପାରୁଥିବେ, ଲୋକ ଦର୍ଶକ ବହୁତ ହେଇଛନ୍ତି, କାମ କରିବା ପାଇଁ ବହୁତ ଉତ୍ସାହ ଲାଗୁଛି। ଆଉ ଖଣ୍ଡଗିରି ସବୁବେଳେ ଗୋଟେ ନିଆରା ଅନୁଭୂତି ଥାଏ, ମଜା ଲାଗୁଛି କାମ କରିବାକୁ।
ଖଣ୍ଡଗିରିରେ ଅଧିକା ଲୋକ ବି ଆସନ୍ତି, ଯେଉଁଟାକି ମାନେ ସବୁ କ୍ଷେତ୍ରରେ କଳାକାରମାନଙ୍କର ପରଫର୍ମାନ୍ସ ଦେଖନ୍ତି, କିଛି ପ୍ରଯୋଜକ, କିଛି ମ୍ୟାନେଜର, ତା ଭିତରେ ବି କଳାକାରମାନଙ୍କର ଦରମା ବୃଦ୍ଧି ହୁଏ, ସେ କ୍ଷେତ୍ରରେ କ'ଣ କହିବେ?
ହଁ, ଏଇଟା ତ ଆଜ୍ଞା ଏବେ ନୁହେଁ, ଆଗରୁ ରହିଆସିଛି। ଖଣ୍ଡଗିରିରେ କିଣା ବିକା ହୁଅନ୍ତି କଳାକାର, ଆଉ କେଉଁ କଳାକାର କେଉଁ ପାର୍ଟିକି ଯିବେ ଯାହା ଆଗରୁ ସ୍ଥିର ହେଇଥାଏ ଖଣ୍ଡଗିରିରେ, ଆଉ ପୁରା କ୍ଲିଅର ହେଇଯାଇଥାଏ, ଆଡ଼ଭାନ୍ସ ପାଆନ୍ତି। ଏଇଟା ରହିଆସିଛି ଆଗରୁ।
ହେଲା, ଆଙ୍କର ଅଭିମନ୍ୟୁ ଅଛନ୍ତି, ସେଇ IPL match ଭଳି କିଣା ବିକାରେ ଅଛନ୍ତି ନା ନାଇଁ?
ହଁ, ସେଇଟା ସମୟ କହିବ, ଆପଣ ନିଶ୍ଚୟ ଜାଣିପାରିବେ।
ଯେତେବେଳେ ଗୋଟେ ବହୁତ ଅନେକ କଳାକାରଙ୍କର ମିମିକ୍ରି କରନ୍ତି।
ଆଜ୍ଞା।
ଏବେ ଯେଉଁ କଳାକାର ମାନେ ଆମେ ଷ୍ଟେଜରେ ଦେଖୁଥିଲୁ ଯେ ଅନେକ କଳାକାରଙ୍କର ମିମିକ୍ରି, ସେଥିରୁ ପରଦେ ଦର୍ଶକଙ୍କୁ
ଆଜ୍ଞା, କାହାଙ୍କର କହିବି ଯେହେତୁ
ଆପଣଙ୍କର ପ୍ରିୟ ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କର କୁହନ୍ତୁ।
ସ୍ୱର୍ଗ ରାୟ ସାର୍ଙ୍କର ଗୋଟିଏ ସଂଳାପ ଆପଣଙ୍କୁ କହୁଛି, ଯାହାଙ୍କ ପାଇଁ ମୁଁ ପରିଚୟ ପାଇଛି ବୋଲି ଭାବିପାରୁଛି, ଲୋକମାନେ କିଛି ଜାଣିଛନ୍ତି। ସେଇ ସ୍ୱର୍ଗତ ରାୟ ସାର୍ଙ୍କ ଡାଇଲଗ୍। ଆବେ ଏ ଭବାନୀ ଶଙ୍କର ବଞ୍ଚି ଥାଉ ଥାଉ ରାଧା କେବେ ଚନ୍ଦନର ହେଇପାରିବନି। ଶ୍ରୀଖଣ୍ଡି, କିଛି ବୁଝିପାରିଲୁ? ଆବେ ଏତେ ଦିନ ଧରି ମୋ ପାଖରେ ଚାମଚାଗିରି କରୁଛୁ, ଏଇ ସାମାନ୍ୟ କଥାଟା ବୁଝିପାରୁନୁ? ଯା, ଗୋପୀନାଥପୁର ଗାଁରେ ରାଧା ନାଁରେ ଏମିତି ବଦନାମ କରିବୁ, ଏମିତି ବଦନାମ କରିବୁ, ଗାଁ ଲୋକ ରାଧାକୁ ଆଉ ତା ବାପା ମଦନାକୁ ଯେମିତି ଏ ଗାଁରୁ ସବୁଦିନ ପାଇଁ ବାହାର କରିଦେବେ। ଆଉ ତାପରେ ମୁଁ ଦେଖିବି ରାଧାର ସତୀତ୍ୱକୁ କୋଉ ଚନ୍ଦନ ବଞ୍ଚେଇବ, ଦେଖିବେ। ତାପରେ ରାଧା ଆସିବ ଏଇ ଭବାନୀ ଶଙ୍କରର ପାଦ ତଳକୁ, ପାଦ ତଳକୁ। Thank you,
ଧନ୍ୟବାଦ ଆମକୁ ସମୟ ଦେଇଥିଲେ।
thank you, thank you so much.